ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ ଏ ସାଙ୍ଗମାନେ। ତେବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ବହୁତ ସାରା ଚିଙ୍ଗୁଡ଼ି ମାଛ ଅର୍ଡ଼ର କରିଛି। ବହୁତ ସାରା ମାନେ ତିନିଟା ଆଇଟମ୍ ଅର୍ଡ଼ର କରିଛି ହେଲା। ମାଛ ଦୁଇ ପ୍ରକାର, ଚିଙ୍ଗୁଡ଼ି ଗୋଟେ ପ୍ରକାର। ତ ଆସିଲାଣି କେତେବେଳୁ, ସକାଳୁ ପଳେଇ ଆସିଲାଣି। ମୁଁ ଫ୍ରିଜରେ ରଖିଦେଇଥିଲି। ମୋର ସବୁ କାମପତ୍ର ସରିଲା, ତାପରେ ଏବେ ସଫା କରିବି ଆଉ ତାକୁ ରୋଷେଇ ହେବ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଅର୍ଡ଼ର କରିଛି ଆଉ କେଉଁ ଚିଙ୍ଗୁଡ଼ିଟା ଅର୍ଡ଼ର କରିଛି। ଏଇ ଚିଙ୍ଗୁଡ଼ିଟା ନା ଫୋକ ଫୋକ, ମାନେ ଯେଉଁ କ'ଣ ଆମର ସେପଟେ ନା ନାଳ ଚିଙ୍ଗୁଡ଼ିଟା ନୀଳ କଲର୍ ଥାଏ। ମୁଁ ସେ ଯାହା ଦେଖିଥିଲି ପ୍ରେଷ୍ଟୋମ୍ରେ, କ'ଣ ଆସିଛି ଦେଖିବାକୁ ପଡ଼ିବ ହେଲା। ନୀଳ ଚିଙ୍ଗୁଡ଼ି, ଫୋକ ଫୋକ ଡେଆ ନୀଳ ଚିଙ୍ଗୁଡ଼ି ମୁଁ ଅର୍ଡ଼ର କରିଛି ହେଲା। ସେଇ ଚିଙ୍ଗୁଡ଼ିଟା ଆମର ସବୁ ନାଳ ମାନଙ୍କରେ ଧରା ହୁଏ। ବଡ଼ ବଡ଼ ଯେଉଁ ନାଳ ରହେ ନା, ସେଇଠି ଭଲ ମିଳେ ଏ ଚିଙ୍ଗୁଡ଼ିଟା ଆଉ ବହୁତ କମ୍ ବି ଆସେ। ଫ୍ରେଶ୍ ଟୁମ୍ରେ ଟାଇଗର ପ୍ରନ୍ ଆଉ ଗୋଟେ ଜୁମ୍ବୋ ପ୍ରନ୍ ଯେଉଁ ଆସେ, ସେସବୁ ଆସେ। ତ ଏଇଟା ଆସିଥିଲା, ତ ଅର୍ଡ଼ର କଲି। ତ ଦେଖିବା କେଉଁ ସାଇଜ୍ କେମିତି କ'ଣ ଆସିଛି, ଏକ୍ସପେକ୍ଟେସନ୍ରୁ ଅଧିକ ଆସିଛି ନା କମ୍ ଆସିଛି ନା ଯେତିକି ଭାବିଥିଲି ସେତିକି ହିଁ ଆସିଛି। ତ ସବୁ ସଫା କରିବି, କେବଳ ଚିଙ୍ଗୁଡ଼ିଟା ହିଁ ତ କରିବି। ଚିଙ୍ଗୁଡ଼ି ସଫା କରିଦେବି ଆଉ ବାକି ସବୁ ମାଛ ଯାକ ସବୁ ସେମିତି ହିଁ ରଖିଦେବି। ଫ୍ରେଶ୍ ଟୁମ୍ର ଏଇଟା ଗୋଟେ ଆଣିଲେ ସୁବିଧା ନା, ସବୁ ପ୍ୟାକେଟ୍ ହେଇକି ଥାଏ ନା, ଆଉ ଟେନସନ୍ ନାହିଁ। ଆରାମରେ ଆଣ, ଫ୍ରିଜରେ ରଖିଦିଅ, ଯେବେ ୟୁଜ୍ କରିବ ଗଲା ସେ ପ୍ୟାକେଟ୍ ଖୋଲ, ୟୁଜ୍ କର। ତ ମୁଁ ରଖିଦେଇଛି ଏଇଠି। ଏଥର ଇଏରେ ଏକା ଫ୍ରିଜରେ ରଖିଲେ ଆଇସ୍ ହେଇଯିବ ନା, ତ ଏବେ ଚିଙ୍ଗୁଡ଼ିଟା ସଫା କରିବି, ନହେଲେ ଆଇସ୍ ହେଇଯିବ ବୋଲି ଏକା ମୁଁ ରଖିଦେଇଛି। ତ କେତେ ଜଣ ଆପଣମାନେ କହିଥିଲେ ଫ୍ରିଜ୍ର କେମିତି କ'ଣ ଅର୍ଗାନାଇଜେସନ୍ କରିଛ ଦେଖ ବୋଲି ରଶ୍ମି, ମାନେ ଫ୍ରିଜର ପଟେ କ'ଣ କ'ଣ ରଖୁଛ, ଫ୍ରିଜ୍ରେ କ'ଣ କ'ଣ ରଖୁଛ, ଗୋଟେ ଭିଡ଼ିଓଟେ ବନେଇକି ଦିଅ ବୋଲି। ତ ଆଜି ଏକା ଭାବୁଛି ବନେଇଦେବି କି ଲେଟ୍ ହେଇଯିବ ନା କ'ଣ। ହଉ ଦେଖିବା, ଆଜି ବନେଇ ଦେଉଛି। ତାପରେ ଚିଙ୍ଗୁଡ଼ି ତରକାରୀ ଭାତ ତ ହେବ, ଆଉ କିଛି ତ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ମୋର ସାଇଡ଼୍ ବାଇ ସାଇଡ଼୍ ଏଇଟା ଏଲ୍ଜିର ଫ୍ରିଜ୍ଟା ଏଇଟା। ତ ଫ୍ରିଜର ପଟେ କ'ଣ କ'ଣ ରଖେ ଆଉ ଫ୍ରିଜ୍ ପଟେ କ'ଣ କ'ଣ ରଖେ, ସବୁ ମୁଁ ଆଜି ଟିକନିକ୍ରେ କହି ଆପଣମାନଙ୍କୁ। ତ ଏଇଟା ତ ବହୁତ ବଡ଼ ଫ୍ରିଜ୍ଟା। ଏଇଟା ମୋର ଲକ୍ଷେ ଟଙ୍କା, ମାନେ 1,10,000 9,000 ନେଇଥିଲା ଆଉ ଷ୍ଟେବିଲାଇଜର୍ ସହିତ। ଏଥିରେ ଷ୍ଟେବିଲାଇଜର୍ ରହେ, ଇନଭେଟର, କିନ୍ତୁ ଆମେ ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ହବି କିଣି ଦେଇଥିଲି ଗୋଟେ। ତ ସାଙ୍ଗମାନେ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇଟା ସାଇଡ଼୍ ବାଇ ସାଇଡ଼୍ ଫ୍ରିଜ୍। ଯେମିତି କହିଲି, ଏ ଫ୍ରିଜ୍ରେ ନା ଏପଟ ସାଇଡ଼୍ର, ରାଇଟ୍ ସାଇଡ଼୍ର ପୁରା ଫ୍ରିଜ୍ର ଆଇଟମ୍ ସବୁ ରଖିବେ। ଫ୍ରିଜ୍ ଭିତରେ ଆପଣ ଯାହା ଯାହା ଷ୍ଟୋରେଜ୍ କରନ୍ତି ସବୁ, ଯେମିତିକି ଲେଫ୍ଟ ଓଭର ଖାଇବା ଆଉ ବହୁତ ସାରା ଜିନିଷ, ଆମେ ମସଲା ମସଲି ମଧ୍ୟ ଏଇଠି ଫ୍ରିଜ୍ ଆଇଟମ୍ରେ ଷ୍ଟୋର୍ କରିପାରିବା ଫ୍ରିଜ୍ ଜାଗାରେ। ଆଉ ଲେଫ୍ଟ ହ୍ୟାଣ୍ଡର ସାଇଡ଼୍ରେ ଏ ପୁରା ସାଇଡ଼୍ଟାରେ ଏଇଟା ହେଉଛି ଫ୍ରିଜର। ଫ୍ରିଜରରେ ଯାହା ଯାହା ଆପଣ ସବୁ ଷ୍ଟୋର୍ କରନ୍ତି, ସେ ସବୁ ଜିନିଷ ଆପଣ ଫ୍ରିଜରରେ ରଖିପାରିବେ। ଯେମିତିକି ଯେଉଁଟାକି ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ଦରକାର, ବେଶ ଡେଲି ୟୁଜ୍ ଦରକାର ନାହିଁ, କେବେ କେମିତି ଆପଣ ୟୁଜ୍ କରୁଛନ୍ତି ଆଉ ତାକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆମର ରହେ। ନନଭେଜ୍ ମଧ୍ୟ ଷ୍ଟୋର୍ ହୁଏ ଏଥିରେ। ତ ଫ୍ରିଜ୍ ସାଇଡ଼୍ରେ ମୁଁ କ'ଣ କ'ଣ ସବୁ ଜିନିଷ ରଖିଛି ଏବେ ଦେଖେଇବି ଆପଣମାନଙ୍କୁ। ତା ଆଗରୁ କହିଦେଉଛି ଯେ ଏ ଫ୍ରିଜ୍ଟା କେତେ ୟୁଜଫୁଲ୍। ଦେଖନ୍ତୁ, ଯଦି ଫ୍ରିଜରରେ ଆପଣମାନେ ବେଶୀ ଜିନିଷ ଷ୍ଟୋରେଜ୍ କରୁଛନ୍ତି, ତାହେଲେ ଫ୍ରିଜ୍ଟା ଆପଣଙ୍କ ପାଇଁ ୟୁଜଫୁଲ୍, କାରଣ ଏତେ ଜାଗା ପୁରା ଆପଣଙ୍କ ଫ୍ରିଜରରେ ହିଁ ଆସିବ। ବଡ଼ ଫ୍ୟାମିଲି ପାଇଁ ତ ନିହାତି ମାନେ ୟୁଜଫୁଲ୍ ଏଇଟା। ଆଉ କିଛି ଭାବିବା ଦରକାର ନାହିଁ। କେତେ କ'ଣ ସବୁ ଜିନିଷ ଆଣିଲେ ମଧ୍ୟ ରଖିବା ପାଇଁ ବହୁତ ସୁବିଧା। କିଛି ଭାବିବା ଦରକାର ନାହିଁ ଜାଗା ପାଇଁ, ଆଉ ଗେଞ୍ଚ ହବନି। ଆଉ ମାନେ ଭାବିବା ଦରକାର ନାହିଁ ଯେ ଏଇଠି ଜାଗା ରଖିବି କି କେମିତି କ'ଣ ଜାଗା ହବ କି ନ ହବ, ସେଇଟା ସବୁ ଭାବିବା ଦରକାର ନାହିଁ। ବହୁତ ସାରା ସ୍ପେସ୍ ମିଳେ। ତ ଯେଉଁମାନେ ବେଶୀ ଜିନିଷ କିଣନ୍ତି, ବେଶୀ ଜିନିଷ ଷ୍ଟୋର୍ କରି ରଖନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ। ଆଉ ଛୋଟ ଫ୍ୟାମିଲି ଯାହାର ଥିବ ସେମାନଙ୍କ ପାଇଁ ଆପଣଙ୍କ ଇଚ୍ଛା, ସେଇଟା ଆପଣଙ୍କ ଉପରେ ଟୋଟାଲି ଆପଣଙ୍କର ଚଏସ୍। ଆପଣମାନେ ଏ ଫ୍ରିଜ୍କୁ କିଣିବେ କି ନ କିଣିବେ, କେଉଁ ଜିନିଷ ମଧ୍ୟ ଆପଣଙ୍କର ମାନେ ଇଚ୍ଛା, ଆପଣଙ୍କର ଦରକାର ଉପରେ ଆଉ ଆପଣଙ୍କର ଇଚ୍ଛା ଉପରେ ସେଇଟା ନିର୍ଭର କରେ ହେଲା। ତ ମୋତେ ବହୁତ ଇଚ୍ଛା ଥିଲା, ମୋର ବହୁତ ମନ ଥିଲା ଗୋଟେ ଯେବେ ବି ଆଣିବି ବଡ଼ ଫ୍ରିଜ୍, ଗୋଟେ ସାଇଡ଼୍ ବାଇ ସାଇଡ଼୍ ଫ୍ରିଜ୍ ହିଁ ଆଣିବି ବୋଲି। ତ ଏଇଟା ତ ଆସିଲାଣି। ମୋର ଫ୍ରିଜ୍ଟା ଆସିବାର କେତେ, ଦେଢ଼ ବର୍ଷ ହେଇଗଲାଣି ବୋଧେ ଫ୍ରିଜ୍ଟା ଆସିବାର। ମୁଁ ଆପାର୍ଟମେଣ୍ଟରେ ଥିଲି ସେତେବେଳେ କିଣିଥିଲି, ରିନୋଭେସନ୍ ହେଇଥିଲା ତାପରେ କିଣା ହେଇଥିଲା। ସେ ଆପାର୍ଟମେଣ୍ଟ ଯେବେ ରିନୋଭେସନ୍ ହେଇଥିଲା, ତାପରେ ଘର କିଣା ହେଲା, ଏଇଠି ଆସିଲେ ତାପରେ। ତ ଏଇଟା ମୋର ହଁ ଦେଢ଼ ବର୍ଷ ହେଇଗଲାଣି ଫ୍ରିଜ୍ କିଣିକି ମୋର। ତ ଦେଖନ୍ତୁ, ଦେଢ଼ ବର୍ଷ ଉପରେ କି କ'ଣ ହେଲାଣି ମୋର ମନ ପଡ଼ୁନି ଏତେ ହେଲା। ତ ଏ ତ ମଝିରେ ମଝିରେ ଟିକେ ଟିକେ ବୋବଉଛି ଆଉ ହେଲା। ଫ୍ରିଜ୍ ଜାଗାରେ ଆପଣମାନେ ଯେମିତି ଆପଣଙ୍କର ଡେଲି ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ନହେଲେ ଗୋଟେ 2 ଦିନ 3 ଦିନ ସପ୍ତାହଟେ ଭିତରେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଫ୍ରିକ୍ୱେଣ୍ଟଲି ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ସେ ଜିନିଷକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଯେମିତି ମୋର ଏଇଠି ବିରି ବଟା ରଖିଛି, ଏଇଟା ମୋର ଏଇଟା ରଖିଛି।
ବଢ଼ିଟା ହେଲା, ଏଇଟା କଖାରୁ ବଢ଼ିଟା। କଖାରୁ ବଡ଼ିଟା ମଧ୍ୟ ପ୍ରାୟ ୟୁଜ୍ ହୁଏ। ତ ଏଇଠି ଜାଗା ଅଛି ମୋର, ରଖିଦେବେ। ଯଦି ଆପଣଙ୍କର ଜାଗା ନାହିଁ, ପୁଣି ଆପଣଙ୍କର ବେଶୀ ରୋଷେଇବାସ ଟିକେ ବଳିଗଲା କିମ୍ବା ଟିକେ ରୋଷେଇ ପାର୍ଟି ଫାଟି ହେଲେ ରୋଷେଇ ହେଇଯାଏ ବେଶୀ ନା, ସେତେବେଳେ ଆପଣମାନେ ଏଇଟାକୁ ସବୁ ଫ୍ରିଜରରେ ବି ରଖିପାରିବେ। ହେଲା, ତ କିଛି ଇଏ ନାହିଁ। ତ ମୋତେ ତ ବହୁତ ୟୁଜଫୁଲ୍, ମୋତେ ତ ବହୁତ ଭଲ ଲାଗେ। ଆଉ ଜାଗା ପାଇଁ ଟେନସନ୍ ନାହିଁ। ମୋ ପୁଅର ବ୍ରତ ବେଳକୁ ତ କେତେ ଜିନିଷ ପୁରା ରହୁଥିଲା, ପୁରା ମୋତେ ଏତେ ବଢ଼ିଆ ଲାଗୁଥିଲା। ଆଉ ଖାସ କରିକିରି ଯାହାର ଏଇଠି ତ ବେଙ୍ଗଲୋର ଏତେ ଖରା ନାହିଁ ନା, କିନ୍ତୁ ଯେଉଁ ଯେଉଁ ଜାଗାରେ ଖରା ପ୍ରବଳ ହୁଏ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ରଖିବା ପାଇଁ ପୁରା ମଜା ଆସିଯିବ। ପୁରା ମାନେ ଭର୍ତ୍ତି କରି ରଖିବେ, କିଛି ବି ଟେନସନ୍ ନାହିଁ ହେଲା। ତବେ ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଅଛି ମୋର, ଏଇଟା ବିରି ବଟାଟା ମୁଁ ରଖିଛି। ହେଲା, ବିରି ବଟା ତ ମୋ ଫ୍ରିଜରେ ସବୁଦିନେ ରହେ ହିଁ ରହେ। ବିରି ବଟା ବିନା ମୋର ବ୍ରେକଫାଷ୍ଟଟା ଅଧୁରା। ଆଉ ସଟରଡେ ସଣ୍ଡେ ସିନା ଅଲଗା ବ୍ରେକଫାଷ୍ଟ, ସୋମବାରଠୁ ଶୁକ୍ରବାର ଯାଏଁ ବିରି ବଟାର ହିଁ ପିଠାପଣା ସବୁ ହୁଏ। ଏଇଟା କଖାରୁ ବଢ଼ିଟା, ଏଇଟା କଖାରୁ ବଢ଼ିଟା, ଏଇଟା ଫୁଲ ବଢ଼ିଟା। ଏଇଟା ଯେଉଁ ମୁଁ ଫାଷ୍ଟ ପକେଇଥିଲି ଫୁଲ ବଢ଼ିଟା, ଦୁଇଥର କରିକି ଖାଇସାରିଲିଣି। ହେଲା, ତ ଏଇ ଦୁଇଟା ଏଇଠି ରଖିଦେଇଛି। ତାପରେ ଏଇଟା ହେଉଛି ମିଲ୍କ ଟ୍ରେଟା। ମିଲ୍କ, ବଟର୍ ଆପଣମାନେ ଯାହା ବି ଏଇଠି ରଖିପାରିବେ। ହେଲା, ମୁଁ ରଖେ ଏଠି ମିଲ୍କ ହେରିକା। ଏବେ ମିଲ୍କ ସରିଯାଇଛି, ତ ଗୋଟେ ମିଲ୍କ ପ୍ୟାକେଟ୍ ସିଝେଇ ଦେଇଛି। ତ ଆଉଥରେ ଇଭିନିଂକୁ ହବି ଆଣିବେ, ଆଣିଲେ ଆଉଥରେ ମିଲ୍କ ଏଇଟାରେ ରହେ, ମିଲ୍କ ରହେ, ମାୟୋନିଜ୍, ବଟର୍, ଚିଜ୍, ଯାହା ବି ଆପଣମାନେ ଡେରି ପ୍ରଡ଼କ୍ଟ ଏଇଟାରେ ଟ୍ରେ ସେ ଦେଇଥିଲା। ଏଇଟା ଏଥିରେ ହିଁ ଫ୍ରିଜ୍ ସହିତ ହିଁ ଆସିଥିଲା ଏଇଟା। ତ ଏଇଟା ଏଗ୍ ଟ୍ରେଟା। ଏ ଏଗ୍ ଟ୍ରେ ଆସିନଥିଲା ଫ୍ରିଜ୍ ସହିତ, ମୁଁ ଏଇଟା କିଣିଥିଲି ଏକ୍ସଟ୍ରା। ତ ଏଇଟା ଭଲ ଲାଗେ, ପୁରା ଅର୍ଗାନାଇଜ୍ ହେଇକି ରହେ ଏଗ୍। ଆଉ ଏଇଟା ମୋର ଟିକେ ତରକାରୀ ଯାହା ଥିଲା, ସେଇଟା ସବୁ ରଖିଦେଇଛି ସାଇଡ଼କୁ। ଏଇଟା ଏ ରେକ୍ଟା ଦେଇଛି, ଏଇଟା ସବୁ କୋଲ୍ଡ ଡ୍ରିଙ୍କସ୍, ପାଣି ବୋତଲ ସବୁ ରଖିପାରିବେ ଆପଣମାନେ। ଆଉ ହେଲା, ଖାସ୍ କରି ଏଇଟା କୋଲ୍ଡ ଡ୍ରିଙ୍କସ୍ ପାଇଁ ଏକା ଦେଇଛି। ହେଲା, କୋଲ୍ଡ ଡ୍ରିଙ୍କସ୍ ଆଉ ଯେଉଁମାନେ ଡ୍ରିଙ୍କସ୍ କରନ୍ତି, ସେମାନେ ମଧ୍ୟ ତାଙ୍କ ଆଇଟମ୍ ସବୁ ରଖିପାରିବେ। ଆଉ ହେଲା, ତ ଏଇଟା ଫାର୍ଷ୍ଟ ସେଲ୍ଫଟା, ଏଇଟା ସେକେଣ୍ଡ ସେଲ୍ଫ, ଏଇଟା ଥାର୍ଡ଼ ସେଲ୍ଫ। ହେଲା, ଥାର୍ଡ଼ ସେଲ୍ଫରେ ମଧ୍ୟ ମୁଁ ମୋର ଟିକେ ଗୁଲୁଗୁଲା ସବୁ ବନେଇଥିଲି, ଯାହା ସବୁ ଖାଦ୍ୟ ହିଁ ଅଛି। ଏଇଟା ଗୁଲୁଗୁଲା ଟିକେ ବନେଇଥିଲି। ହେଲା, ସେଇଟା ସେ ଗୁଲୁଗୁଲା ଅଛି। ଆଉ ଏଇଟାରେ କରି ପତ୍ତା ରଖିଛି। ଏଇଟାରେ କ'ଣ ରଖିଛି? ଏଇଟାରେ ଘୁଗୁନି ସକାଳେ ବନେଇଥିଲି ନା, ତ ଏତିକି ଘୁଗୁନି ଅଛି, ତ ରଖିଦେଲି ଫ୍ରିଜରେ। ଆଉ ତେବେ କିଏ ଖାଇବାର ନାହିଁ। ତ ଏଇଟାରେ ଅଟା ଚକୁଟାଟା ଅଛି। ଆଉ ଏଇଟାରେ ଦହି ଅଛି। ହଁ, ଦହି ପକାଏ ଖରାଦିନେ, ତ ସେଇଟାରେ ଦହି ଅଛି। ଏମିତି ଆଉ ଯାହା ଆପଣଙ୍କର ଯେମିତି ଖାଦ୍ୟ ସବୁ ରହେ ଫ୍ରିଜରେ, ସେ ସବୁ ଜିନିଷ ରଖିପାରିବେ। ଆଉ ତାପରେ ଏଇଟାରେ ଫୋର୍ଥ ସେଲ୍ଫଟାରେ ଏଇଟାରେ ମୁଁ ଏବେ ଯେଉଁ ଆସିଛି ତ ଫ୍ରେଶ୍ ରୁମ୍ରୁ, ଏଇଟା ରଖିଦେଇଛି। ଆଉ ସେ ପଛପଟେ ସବୁ ଚିଲି, ତାପରେ ଟିକେ ଆଚାର, ଆଉ ଟିକେ ସୋରିଷ ବଟା, ଏମିତି ସବୁ ପଛପଟେ ଅଛି ଆଉ ଡବା ଜାଗାରେ। ଆଉ ତାପରେ ଏଇଟାରେ ପରିବା ବାସ୍କେଟ୍ ଦୁଇଟା ଦେଇଛି। ଗୋଟେ ତ ଖାଲି ଅଛି ଏବେ, ପରିବା ମୋର ଖାଲି ଅଛି। ପରିବା ଆହୁରି ଆଣା ହେବ। ପରିବା ମୋର ବେଶୀ କିଛି ନାହିଁ, ପରିବା ସରିଯାଇଛି। ପରିବା ଆଉଥରେ ଆସିଲେ ଭର୍ତ୍ତି ହେବ। ଆଉ ଯାହା ବି ପରିବା ପାଇଁ ମୋତେ ଭରପୁର ମାନେ ପୁରା ଦେଇଛି ଆପଣମାନଙ୍କୁ ବାସ୍କେଟ୍, ପୁରା ବଡ଼ ବଡ଼ ବାସ୍କେଟ୍। ଯେତେ ପରିବା ରଖୁଛନ୍ତି ରଖନ୍ତୁ। ଏଇଟାରେ ପୁରା ଖାଲି ଅଛି। ହେଲା, ପରିବା ଆସିଲେ ଭର୍ତ୍ତି ହେଇଯାଏ। ଆଉ ପରିବା ବି ନାହିଁ ତ କିଛି, ଖାଲି ଖାଲି ଅଛି ମୋର ବାସ୍କେଟ୍ ଦୁଇଟା। ତ ଏଇଟାରେ ଏବେ ଯେଉଁ ବଢ଼ି ପକେଇଥିଲି ନା, ସେ ବଢ଼ିଟା କେତେ ସୁନ୍ଦର ବଢ଼ି ହେଇଛି ଦେଖନ୍ତୁ। ଏଥର ବହୁତ ବଢ଼ିଆ ବଢ଼ି ହେଇଛି, ପୁରା ଧଳା ଧଳା ବଢ଼ି। ସେ ବଢ଼ି ରଖିଦେଲେ ଫ୍ରିଜରେ ଭଲ ରହେ। ମୁଁ ଆଉ ତ ବଢ଼ି ପକେଇ ବଢ଼ି ପକେଇ ପକେଇ ପୁରା ସେଲ୍ଫଟା ନା ଖାଲି ବଢ଼ିରେ ଏକା ପ୍ୟାକ୍ କରିଦେବି। ଏଇଟା ଗ୍ରୀନ୍ ଟି ମୋ ବାବା ଦେଇକି ଯାଇଥିଲେ, ସେ ସିନ୍ଦେଗା ଅଛି, ଦୁଇ ତିନିଟା କ'ଣ ପିଇଛି, ବାକି ସବୁ ପ୍ୟାକେଟ୍ ସିନ୍ଦେଗା ଅଛି। ମୋତେ ବାନ୍ତି ଆଉଛି ଏରା ପିଇଲେ, ମୁଁ ପିଇ ଏକା ପାରୁନି, କ'ଣ କରିବି? ହେଲା, ମୋ ବାବା ଏଇଠୁ ଆସିଥିଲେ, ତାଙ୍କେ କିଣିକି ନେଇଥିଲେ, ମୋତେ ଗୋଟେ ପ୍ୟାକେଟ୍ ଦେଇଥିଲେ ଯେ ମୁଁ ଏଟା କାହିଁ ପିଇବାକୁ ଯିବି। ତାପରେ ଏଇଟା ଭିନେଗାରଟା, ଏଇଟା ମୋର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମୁଁ ୱାନ୍ ୱିକ୍ ପାଇଁ ବାଟିକି ରଖିଦିଏ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମୋତେ ଇଜି ରହେ ସେଥିପାଇଁ। ତ ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ଚିଲି ଫ୍ଲେକ୍ସଟା, ଏଇଟା ଅରିଗାନୋଟା, ଏମିତି ଆଉ। ଆଉ ଏଇଟା ବଟରଟା। ଏଇଟା ଟିକେ ମାୟୋନେଜ୍ ଥିଲା ତ ଏଇଟା ରଖିଦେଇଛି। ଏଇଟା ଟିକେ ମାୟୋନେଜ୍ ଅଛି, ସେ ପାଉଚ୍ ପ୍ୟାକେଟ୍ ଯାକରୁ ମାନେ ସଫା କରି କାଢ଼ିକି ଏଥିରେ ରଖିଦେଇଛି ମୁଁ। ଏଇଟା ବଟରଟା, ଏଇଟା ମାୟୋନିଜ୍ଟା, ଏଇଟା ଯେଉଁ ମୋର ଗରମ ମସଲା, ଏଇଟା ଯେଉଁ ବିରିୟାନୀ ମସଲାଟା ମୁଁ କରିଥିଲି ନା, ସେ ବିରିୟାନୀ ମସଲାଟା। ମସଲା ଆଇଟମ୍ ମୋର ଫ୍ରିଜ୍ ରଖିଦେଲେ ନା ବିଲକୁଲ ଆର ବାସ୍ନା ଯାଏନି ଆଉ ପୁରା ଫ୍ରେଶ୍ ରହେ। ତ ଏଇଟା ମାନେ ଗରମ ମସଲା, ଏଇଟା ବିରିୟାନୀ ମସଲା। ଠିକ୍ ଅଛି, ଏ ସେଲ୍ଫରେ ଏମିତି ଅଛି। ପୁଣି ତା ତଳ ସେଲ୍ଫ ଖାଇଲେ ଥାର୍ଡ଼ ସେଲ୍ଫରେ ଖାଲି ମସଲା ଆଗା, ସବୁ ପ୍ରକାର ମସଲା। ଆଉ ଏଇଟା ମିଟ୍ ମସଲା, ଏଇଟା ତନ୍ଦୁରୀ ମସଲା, ଏଇଟା କି ମସଲାଟା?
ଓ, ଏଇଟା ତ ସାହି ପନିର ମସଲାକୁ କିଏ କିନ୍ତୁ ଭୁଲି ପାରିବ ସାଙ୍ଗମାନେ? ହେଲା, ଇଏ ତ ଆହୁରି ଗଡୁଛି କା ଫ୍ରିଜରେ, ଆଉ କେବେ ଏକ୍ସପାୟାର୍ଡ ହେବ କେଜାଣି। ଏଇଟା ଛୋଲେ ମସଲା, ଏଇଟା ସାମ୍ବାର ମସଲା ସରିନି। ଆମ ଘରେ ତ ସାମ୍ବାରକୁ ବର୍ଷକୁ ଦୁଇଥର ହେଲେ ବନୁନି, ମାତ୍ର ହବି ଦେଇ ଧରିକି ପଳେଇ ଯାଉଛନ୍ତି 2-3 ପ୍ୟାକେଟ୍ ସାମ୍ବାର ପାଉଡ଼ର। ହେଲା, ଏଇଟା ସାମ୍ବାର ମସଲା ଖୋଲା ହେଇନି ପ୍ୟାକେଟ୍ ସେମିତି ଅଛି। ଏଇଟା ପାଓ ଭାଜି ମସଲା, ଏଇଟା ଲଲିପପ୍, ଚିକେନ୍ ଲଲିପପ୍ ମସଲା। ସବୁ ମସଲା ଏଇଠି ଏମିତି ଗୋଟେ ଟ୍ରେରେ ରଖିଦେଇଛି, ମାନେ ସୁନ୍ଦର ବି ଲାଗିବ, ଅର୍ଗାନାଇଜ୍ ହେଇକି ରହିବ ମସଲାଟା, ହଠାତ୍ କିନା ଦେଖା ବି ଯିବ। ତ ମୁଁ ଏମିତି ପ୍ୟାକେଟ୍ ସହିତ ହିଁ ରଖିଦେଇଛି, କାରଣ ଜଣାପଡ଼ିବ ହଠାତ୍ କିନା କେଉଁ ମସଲାଟା କ'ଣ ବୋଲି। ତ ଏମିତି ମୁଁ ଅର୍ଗାନାଇଜ୍ କରି ରଖିଛି ଗୋଟେ ଛୋଟ ଟ୍ରେଟାରେ। ଏଇଟା ଗ୍ଲୁକୋଜ୍ଟା ହେଲା। କଥା ହେଇ ହେଇ ସାହସୀ ଗଲେ ମୁଁ ଟିକେ ଗ୍ଲୁକୋଜ୍ ମଝିରେ ମଝିରେ ବନେଇକିରି ପିଏ। ଏଇଟା ଗୋଟେ ସାମ୍ବାର ମସଲାଟା ଏକା ହେଲା, ଏଇଟା ବି ସରିନି, ଆହୁରି ଗୋଟେ ନୂଆଟେ ପ୍ୟାକେଟ୍ ଖୋଲା ହେଇନି। ଏଇଟା ଦୁଇଟା ଫୁଡ଼୍ କଲର୍, ଏମିତି କ'ଣ କେତେବେଳେ ସ୍ପେଶାଲ୍ ରୋଷେଇ କଲେ ଟିକେ କେବେ କେମିତି ୟୁଜ୍ କରେ। ଗୋଟେ ଗ୍ରୀନ୍ର, ଗୋଟେ ମାମଲା ମା ଗଲା, ଗୋଟେ କେଶର ୟେଲୋ ଆଉ ଗୋଟେ ଗ୍ରୀନ୍ କଲର୍। ରେଡ଼୍ଟା ସରିଗଲାଣି, ରେଡ଼୍ ବି ଆଣିଥିଲି, ଏବେ ରଖିଦେଇଛି। ଆଉ ଏଇଟା ଜିଞ୍ଜର ଆଉ ମୋର ଲେମ୍ବୁ ହେଲା ରହେ, ଜିଞ୍ଜର ରହେ। ଏଇଟା ସୋୟା ସସ୍ଟା ତଳେ ରଖିଦେଇଛି। ଏଇଟା ଟମାଟୋ କେଚପ୍ଟା, ଟମାଟୋ କେଚପ୍, ସୋୟା ସସ୍ ସବୁ ତଳେ ରଖିଦେଇଛି। ତ ଏମିତି ଡୋର୍ରେ ସବୁ, ଫ୍ରିଜ୍ ସାଇଡ଼୍ର ଡୋର୍ରେ ସବୁ ଏମିତି ମୁଁ ଅର୍ଗାନାଇଜ୍ କରି ରଖିଛି। ତ ଫ୍ରିଜ୍ ସାଇଡ଼୍ରେ ଏମିତି ସବୁ ମୁଁ ଅର୍ଗାନାଇଜ୍ କରି ରଖିଛି। ଆଉ ହେଲା, କୋଲ୍ଡ ଡ୍ରିଙ୍କସ୍ ସରିଯାଇଛି। କୋଲ୍ଡ ଡ୍ରିଙ୍କସ୍ ତ ଆମର କମ୍ ୟୁଜ୍ ହୁଏ। ଆଉ ଖରା ମାନେ ଯେଉଁଠି ହେଉଥିବ, ଯେମିତି ଓଡ଼ିଶାରେ ଖରା ଆଉ ସବୁ ପ୍ରାୟ ସବୁଆଡ଼େ ତ ବେଶୀ ଖରା ନା, ବାଙ୍ଗାଲୋର ଏତେ ଖରା ନାହିଁ, ଏତିକି ଗରମ ଯେମିତି ଆଜି ଦେଖନ୍ତୁ ପୁରା ଥଣ୍ଡା ଲାଗୁଛି ଆଜି। କାଲି ଟିକେ ଗରମ ଲାଗୁଥିଲା, ଆଜି ପୁରା ଥଣ୍ଡା ମେଘୁଆ କ୍ଲାଇମେଟ୍ କରି ରଖିଛି। ତ ସେମିତି ବାଙ୍ଗାଲୋର ତ ଖରା ନାହିଁ ନା, ଆଉ ନହେଲେ ତ ଏଠି ପୁରା କୋଲ୍ଡ ଡ୍ରିଙ୍କସ୍ ଆଉ ଥାକ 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 ହେଇକିରି ରହନ୍ତା। ଆଉ ପାର୍ଟି ବଗେରା ହେଲା ବେଲେ ଭଲ। ଏଇଟା ରହିଲା ଫ୍ରିଜର ସାଇଡ଼୍। ତ ଫ୍ରିଜର ସାଇଡ଼୍ରେ ମଧ୍ୟ କାଫି ଜିନିଷ ମୁଁ ଷ୍ଟୋର୍ କରେ। ଫ୍ରିଜର ସାଇଡ଼୍ରେ ନା ଆପଣମାନେ ଯାହା ରେଗୁଲାର ୟୁଜ୍ କରୁନଥିବେ ସେ ଜିନିଷ ଷ୍ଟୋର୍ କରି ରଖିଦେବେ। ଗରମ ମସଲା ତ ଫ୍ରିଜରରେ ବହୁତ ବେଶୀ ଦିନ ରହେ, ପୁରା ଫ୍ରେଶ୍ ହେଇକି ରହେ। ମୁଁ ଯେବେ ଲୁଲୁ ମଲ୍ ଯାଏ ନା, ଗରମ ମସଲା ସେଇଟା ଭଲ ମିଳେ, ତ ମୁଁ ଗରମ ମସଲା ବେଶୀ ଟିକେ ଆଣିଦିଏ। ମୋର ଗରମ ମସଲା ତ ୟୁଜ୍ ବି ହୁଏ, ବିରିୟାନୀ ତ ବେଶୀ ବନାଏ, ବିରିୟାନୀ ମସଲା ମସଲି ତରକାରୀ ହେଲା, ସବୁରେ ତ ଗରମ ମସଲାଟା ଦରକାର। ତ ସେଥିପାଇଁ ଆଣିକି ଷ୍ଟୋର୍ କରିଦିଏ। କାଜୁ, କିସମିସ୍ ଯାହା ବି ଆପଣମାନେ ଷ୍ଟୋର୍ କରିପାରିବେ। ଆଉ ଫ୍ରିଜ୍ ବି ଜାଗା ବି ଅଛି, ଫ୍ରିଜ୍ ସାଇଡ଼୍ରେ ମଧ୍ୟ ରଖିପାରିବେ। ମୋର ତ ଫ୍ରିଜରରେ ବହୁତ ସାରା ଜାଗା ଅଛି, ତ ମୁଁ ଫ୍ରିଜର ସାଇଡ଼୍ରେ ରଖିଦେଇଛି। ତ ଏଇ ସେଲ୍ଫରୁ ଷ୍ଟାର୍ଟ କରିବା। ଏଇଟା ଗରମ ମସଲାଟା, ଏଇଟା ଷ୍ଟୋନ୍ ଫ୍ଲାୱାରଟା। ବେଶୀକିରି ଟିକେ ନା ଯେବେ ମାନେ ହାତ ପାଖ ପାଇଁ ମୁଁ ରଖିଦେଇଛି ସବୁ ସେଇପଟେ କିଚେନରେ ଯେମିତି ଦେଖୁଥିବେ, ସେଇଠି ସବୁ ଷ୍ଟୋର୍ କରି ରଖିଦେଇଛି ସେ କାଚ ଜାଗାରେ ସବୁ। ଆଉ କେବେ ମାନେ ବେଶୀକିରି ଆଣିଦିଏ ନା, ତ ସେଇଠୁ ସରିଲେ ଏଇଠୁ ଫ୍ରିଜରୁ ନେଇକି ପୁଣି ସେଇଠି ଭର୍ତ୍ତି କରି ରଖେ। ତ ଏଇଟା ହେଉଛି ଷ୍ଟୋନ୍ ଫ୍ଲାୱାରଟା, ଆଉ ଏତେ ସାରା ଅଛି। ଏଇଟା ବିରିୟାନୀ ପାଇଁ ବହୁତ ବଢ଼ିଆ ରହେ। ଏଇଟା ହେଉଛି ଅଳେଇଚ। ଅଳେଇଚ ଆମକୁ ଦେଖିଲେ ପଳଉଚ। ଏଇଟା ଗୁଜୁରାତି ନା ଅଳେଇଚ କ'ଣ କହନ୍ତି ଆପଣ କହିଲେ? ଆମେ ତ ଅଳେଇଚ କହୁ। ଅଳେଇଚ ସେଇଠି ବି ଅଛି, ଏଇଠି ବି ସବୁ ଏକ୍ସଟ୍ରା ଏକ୍ସଟ୍ରା ସବୁ ଫ୍ରିଜରେ ରଖିଦେଇଛି। ଏଇଟା ଅଳେଇଚ। ତ ଏଇଟା ହେଉଛି କିସମିସ୍, ତ ଏଇଟା ହେଉଛି କାଜୁ, ଏଇଟା ହେଉଛି ପୋସ୍ତ। ତ ଏଇଟା ଟିକେ ଚୋପା ଥିବା ମୁଗ ଡାଲିଟା, ଏଇଟା ଖିଚଡ଼ି ଫିଚଡ଼ି କେତେବେଳେ କେମିତି କରେ ମୁଁ। ଏଇଟା ହେଉଛି ଚଣାଟା, କି ଚଣା ଯେ ଏଇଟା ଯେଉଁ କ'ଣ ଏଇଟା ଝୁଡ଼ୁଙ୍ଗ ମଞ୍ଜିଟା ହେଲା। ହବିଙ୍କର ତ ବହୁତ ପସନ୍ଦ ଝୁଡ଼ୁଙ୍ଗ ମଞ୍ଜି, ତ ବେଶୀ କିଛି ଆଣିଦିଅନ୍ତି, ମୁଁ ଘାଣ୍ଟରେ କରେ, ଘାଣ୍ଟ ତରକାରୀ ପକାଏ। ତ ଏଇଟା ମଧ୍ୟ ଷ୍ଟୋର୍ କରି ରଖିଦେଇଛି, କେବେ କେମିତି ୟୁଜ୍ ହୁଏ। ଏଇଟା ହେଉଛି କଖାରୁ ବଡ଼ି, ସେପଟେ ରଖିଛି କଖାରୁ ବଡ଼ି ଫ୍ରିଜ୍ ସାଇଡ଼୍ରେ, ଆଉ ବେଶୀକି ଟିକେ କଖାରୁ ବଡ଼ି ଅଛି ମୋ ପାଖରେ, ତ ଆଉ ବାକି ସବୁ ଏଇଠି ରଖିଦେଇଛି। ଆଉ ତ ଏଇଟା ରହିଲା ଡୋର୍ ସାଇଡ଼୍ର ଫ୍ରିଜରରେ ଏସବୁ ଜିନିଷ ରଖେ ମୁଁ। ଏଇଟା ତ ଆଇସ୍ ଇଏଟା, ଏଇଟା ଟୁଇଷ୍ଟ କଲେ ଆଇସ୍ ବାହାରେ। ଟ୍ରେଟା ଏଇଟା ଆଇସ୍ ଟ୍ରେଟା, ଏଠି ଭିତରେ ଆଇସ୍ ରହେ। ଆଉ ଆଇସ୍କ୍ରିମ୍, କୁଲଫି ଯାହା ବି ଆପଣଙ୍କୁ ପସନ୍ଦ ସବୁ ଷ୍ଟୋର୍ କରିପାରିବେ ଏଇଠି ଫ୍ରିଜରରେ। ଆଉ ଏଇଟା ରହିଲା ବେସନଟା ହେଲା, ବେସନ ଫ୍ରିଜ୍ ରଖିଦିଏ। ଫ୍ରିଜରରେ ରଖନ୍ତୁ, ଫ୍ରିଜ୍ ରଖନ୍ତୁ, ଯେଉଁଠି ରଖିଲେ ବି ହେବ। ମୁଁ ଫ୍ରିଜର ସାଇଡ଼୍ ରଖିଦେଇଛି, ଭଲ ରହେ ବେସନ ଫ୍ରିଜରେ ରଖିବେ ନା ପୁରା ଫ୍ରେଶ୍ ରହେ, ସବୁ ଜିନିଷ ଫ୍ରେଶ୍ ରହେ ଫ୍ରିଜରରେ ରଖିବେ ବୋଲେ। ବାହାରେ ଯଦି ଅଳ୍ପ ୟୁଜ୍ ହେଇଯାଉଛି ଦେନ୍ ଠିକ୍ ଅଛି, ନାଇଁ ବେଶୀ ଦିନ ପରେ ଯଦି ୟୁଜ୍ ହେଉଛି ଜିନିଷ ଯାକ ରଖିଦେଲେ ଭଲ। ଆଉ ତ ଏଇଟା ବେସନ, ଏଇଟା ଶାଗୁ, ଏଇଟା ଚୁଡ଼ାଟା, ଏଇଟା ଫ୍ଲାଟ୍ ଚୁଡ଼ାଟା।
ଏଇଟା କେତେବେଳେ କେମିତି ଦହି ଚୁଡ଼ା ନହେଲେ କଦଳୀ ଫଦଳୀ ଚକୁଡ଼ି ଖାଇବା ପାଇଁ ଏ ଚୁଡ଼ାଟା, ପତଳା ଚୁଡ଼ାଟା ପୁରା। ଏ ଚୁଡ଼ାଟା ଏଇଟା ଅଛି। ଏଇଟା କେବେ କେମିତି ୟୁଜ୍ ହୁଏ, ସେଥିପାଇଁ ଏଥିରେ ରଖିଦେଇଛି। ଆଉ ଏଇଟା ଡାଲଚିନି, ଉଟି ଯାଇଥିଲି ନା, ସେଇଠୁ ଆଣିଥିଲି ଡାଲଚିନିଟା, ଭଲ ପୁରା ଅରିଜିନାଲ୍ ଡାଲଚିନି ଏଇଟା ମୁଁ ରଖିଛି। ଆଉ ଏଇଟା ହେଉଛି, ଏଇଟା କସୁରୀ ମେଥିଟା ଏ ସେଲ୍ଫରେ ଅଛି। ତାପରେ ଏଇଟା ଯେଉଁ ଘିଅ କାଢ଼ିବି, ସବୁ ମଲାଇ ଯାକ ହେଲା। କେବେ ଆର ଯୋଗ ବାହାରିବ କେଜାଣି, କାଢ଼ି କାଢ଼ି କହୁଛି, ଟାଇମ୍ ଏକା ହେଉନି, ଗୋଟେ ଦିନ କାଢ଼ିବି। ଏଇଟା ଗରମ ମସଲା, ଆହୁରି ଏକ୍ସଟ୍ରା ଗରମ ମସଲାଟା ଏ ଭିତରେ ରଖିଦେଇଛି ମୁଁ। ଗରମ ମସଲା ତ ମୁଁ ବର୍ଷା ପାଇଁ କରିଦିଏ ନା, ସେତିକି ଅଛି ଆଉ ଏତିକି ଅଛି। ଏଇଟା ବାସମତୀ ରାଇସ୍ଟା, ବାସମତୀ ରାଇସ୍ ମଧ୍ୟ ମୁଁ ଫ୍ରିଜରେ ରଖିଦିଏ, ଭଲ ରହେ। ବେଶୀକି ଟିକେ ଆଣିଦିଏ ତ। ତାପରେ ତଳେ ଅଛି ଏଇଟା ଧନିଆଟା, ଗୋଟା ଧନିଆ। ତାପରେ ଏଇଟା ଗୋଟେ ପାମ୍ପଡ଼ ଟାଇପ୍ର ଗୋଟେ, ସବୁ କ'ଣ କ'ଣ ସବୁ ଚାଉଳ ଚୁନା, ଆରାରୁଟ ସବୁ ଏମିତି ଅଛି। ଆଉ ଏଇଟା ସବୁ ଯାକ ଛୋଟ ଛୋଟ ମସଲା ପାଉଚ୍ ଯାକ, ଯେଉଁଟାକି ବେଶୀ ୟୁଜ୍ ହୁଏନି, କେବେ କେମିତି ୟୁଜ୍ ହୁଏ, ସେ ସବୁ ଜିନିଷ ଏ ଭିତରେ ରଖିଦେଇଛି। ଗୋଟେ ଡବାଟେ କରି ରଖିଦେଇଛି, ତ ସେ ଭିତରେ ହିଁ ରହିବ କି ତଳେ ପଡ଼ିବନି ହେଲା। ସବୁ ପ୍ରକାର ବେକିଂ ସୋଡ଼ା, ଯଦି ମସଲା ଯାକ ଯେମିତିକି କେବେ କେମିତି ୟୁଜ୍ ହୁଏ ସବୁ, ସେ ମସଲା ଯାକ ସବୁ ଏଇଠି ରଖିଦେଇଛି ଡବା ଭିତରେ। ଆଉ ଏ ଡ୍ରଟାରେ, ଫାଷ୍ଟ ଡ୍ରଟାରେ ନା ନନଭେଜ୍ ସବୁ ଆଇଟମ୍। ଏ ଆମର ଚିଙ୍ଗୁଡ଼ି ଶୁଖୁଆ ଅଳ୍ପ ଟିକେ ଖାଲି ଅଛି, ବାକି ସବୁ ଶୁଖୁଆ ସରିଲା। ନନଭେଜ୍ ଯାହା ବି ସବୁ ଏ ଡ୍ରଟାରେ ମୁଁ ଷ୍ଟୋର୍ କରିଦିଏ ହେଲା। ସେଲ୍ଫରେ ମଧ୍ୟ ବେଶୀ ହେଇଥିଲେ ସେଲ୍ଫରେ କରେ, କିନ୍ତୁ ଏଇଟାରେ ତ ଏବେ ଯେତିକି ଆଣୁଛି ନା, ଗୋଟେ ଡ୍ରଟା ବହୁତ ବଡ଼ ଡ୍ର, କେତେ ଯେ ନନଭେଜ୍ ରହିବ ଷ୍ଟକ୍ ହେଇକିରି ହେଲା। ଆଉଠୁ ଅଧିକ ଯଦି ଆଣା ହେବ, କେବେ କେମିତି ଟିଫିନରେ ଥିଲେ ମାନେ ରଖିଦେଉଛି। ଏବେ ତ ଏ ଜିନିଷ ସବୁ ଅଛି, କେତେ ଲୋକ ଜିନିଷ ସିଫ୍ଟ ହୁଏ, ସରେ ଆଉ ଏମିତି। ଆଉ ତା ପାଖ ଡ୍ରଟାରେ ଏ ସବୁ ମୋର ନୁଡ଼ଲ୍ସ, ଅଟା, 10 କେଜି ଅଟା ଅଣା ହେଇଯାଏ ତ ଅଧା ଅଟା କାଢ଼େ ଆଉ ଅଧା ଏମିତି ରଖିଦିଏ। ଏ ସରିଲେ ଆଉ ଥରେ କାଢ଼େ, ପୋକ ଲାଗେନି କିଛି ନାହିଁ। ତେଜପତ୍ର, ଏମିତି ସବୁ ଗରମ ମସଲା, ସବୁ ପ୍ରକାର ଜିନିଷ। ଆଉ ଷ୍ଟୋରେଜ୍ ପୁରା ଭରପୁର ବହୁତ ପୁରା ଯା ହେଲା। ଏଇ ଡ୍ରଟାରେ ସେମିତି ପୁରା ଜିନିଷ ପୁରା ଭର୍ତ୍ତି ହେଇକିରି ଅଛି। ଏ ଡ୍ରଟା ଖାଲି ଅଛି ଏବେ ତ, ଏବେ ନନଭେଜ୍ ଯେଉଁ ଆଣିଛି ରଖିଦେଇ ଗଲା। ଏ ରହିଲା ମୋର ଫ୍ରିଜର ସାଇଡ଼୍ଟା। ଫ୍ରିଜର ସାଇଡ଼୍ରେ ସବୁ ଏମିତି ଜିନିଷ ରଖିଛି। ଆଉ ଷ୍ଟୋରେଜ୍ ମାନେ ଯେଉଁମାନେ ଜିନିଷ ବେଶୀ ଆଣନ୍ତି ନା, ତାଙ୍କ ପାଇଁ ଫ୍ରିଜ୍ ପୁରା ଆଉ ଜାଗା ଖୋଜିବା ଦରକାର ନାହିଁ ଯେ ଜିନିଷ କୋଉଠି ଆଣି କୋଉଠି ରଖିବି ବୋଲି। ଆଉ ରହିଯାଏ, ଅର୍ଗାନାଇଜ୍ କରି ରଖିଦେଲେ ନା ଦେଖାଯାଏ ଜିନିଷ କୋଉଠି କେମିତି ରହିଲା। ଯେତେବେଳେ ଯୋଉଟା ଦରକାର ସେଟା କାଢ଼ିଲା, ରୋଷେଇ କଲା, ଆଉ ରଖିଦେଲା, ଗଲା ତା ଯାହା ଜାଗାରେ ସେଇଟା। ତ ଏମିତି ସବୁ ଅର୍ଗାନାଇଜ୍ କରି ରଖିଛି ଫ୍ରିଜର ସାଇଡ଼୍ରେ, ଫ୍ରିଜ୍ ସାଇଡ଼୍ରେ। ଆଉ ଏଇଟା ଫ୍ରିଜ୍ ସାଇଡ଼୍ଟା। ତ କେମିତି ଲାଗିଲା କହି ଆପଣମାନଙ୍କୁ। ଯେଉଁ ଯେଉଁ ସାଙ୍ଗମାନେ ଚାହୁଁଥିଲେ ଯେ ମୋ ଫ୍ରିଜ୍ ଅର୍ଗାନାଇଜର ଭିଡ଼ିଓଟା ଦେବି ବୋଲି, ତ ଭଲ ଲାଗିଲା ନା ଭଲ ଲାଗିଲାନି କହିବେ, ଆଉ ୟୁଜଫୁଲ୍ ନା ନାହିଁ କହିବେ। ଆଉ ଜଣା ପଚାରିଥିଲି, ତାଙ୍କେ ବି କିଣିବାକୁ ଚାହୁଁଛନ୍ତି ଇଣ୍ଡିଆ ଫ୍ରିଜ୍ ଭଲ ନା ଖରାପ ବୋଲି। ତ ମୁଁ ଯେମିତି କହିଲି, ଆପଣ ଯଦି ବେଶୀ ଜିନିଷ ମାନେ କିଣୁଛନ୍ତି ଆଉ ବେଶୀ ଜିନିଷ ଷ୍ଟୋର୍ କରି ରଖୁଛନ୍ତି ଆଉ ଜାଗା ହେଉନି, ତାହେଲେ ତ ଫ୍ରିଜ୍ଟା ବେଷ୍ଟ ହେଲା। ଆଉ ଛୋଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ। ତ ବାସ୍ ଇଏ ରହିଲା ଆଉ ହେଲା। ଆର ତ ବହୁତ ସାରା ବ୍ରାଣ୍ଡର ଆସେ, ମୋତେ LG ପସନ୍ଦ, ତ ମୁଁ LG କିଣିଲି। LGର ଆସେ, ସାମସଙ୍ଗର ଆସେ, ବହୁତ ସାରା ବ୍ରାଣ୍ଡର ଆସେ। ମୋତେ ଟିକେ LGର ପସନ୍ଦ, ସେଥିପାଇଁକା ଏଇଟା ଅଣା ହେଲା LGର। ସାଇଡ଼୍ ବାଇ ସାଇଡ଼୍ ଭଲ, ଗୋଟେ ଥର ଯଦି କିଣିବେ, ଭଲ ଟିକେ କିଣିଦେଲେ ଲଙ୍ଗ୍ ଟର୍ମ ପଳେଇବ ହେଲା, ବେଶୀ ଦିନ ପଳେଇବ। ଆଉ ଏତେ ସବୁ ଜିନିଷ ତ ଜଲ୍ଦି ଖରାପ ହେବ ନାହିଁ ନା, ଭଲ ଟିକେ କିଣି ଦେଇଥିବ ହେଲେ ବହୁତ ଦିନ ପଳେଇବ, ସେଥିପାଇଁକା କିଣା ହେଇଛି। ଆଉ ଚାଲନ୍ତୁ ଏ ଖୁସିରେ ଗୋଟେ ଗୁଲୁଗୁଲା ଖାଇବା ହେଲା। ଗୁଲୁଗୁଲା କରିଥିଲି ନା, ନିଅନ୍ତୁ, ଆପଣମାନେ ମଧ୍ୟ ଗୁଲୁଗୁଲା ଖାଆନ୍ତୁ। ବୋବିଲା ଲବ ଇଆଡ଼େ ବୋବି ବୋବି ଆଉ ତଣ୍ଟି ଶୁଖିଗଲା।